ଆଧାର କ'ଣ ଥିଲା?
ଅଭିଯୋଗ ଆମର ଏହା ହେଉଛି, କାଲି ଆମେ ଖବର ପାଇଲୁ ଯେ ବର୍ତ୍ତମାନ ଯେଉଁ ବ୍ରହ୍ମଗିରିରେ ଯିଏ ବିଧାନସଭାର ପ୍ରାର୍ଥୀ ଅଛନ୍ତି ଉମାକାନ୍ତ ସାମନ୍ତରାୟ, ତାଙ୍କର ସ୍ତ୍ରୀ ଆଉ ପୁରୀ ଜିଲ୍ଲାର ସଭାପତି ଯେଉଁ ଦିବାକର ପାତ୍ର, ଏମାନେ ମହିଳା ମୋର୍ଚ୍ଚା ଯେଉଁ ମହିଳାମାନଙ୍କର ଯେଉଁ ଆମର MBK, CRP ଆଉ EC member ମାନେ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାକୁ ବର୍ତ୍ତମାନ ଡାକିଛନ୍ତି। ତା ଭିତରେ ଆମେ ଦେଖିବା ଭିତରେ ସେମାନେ ମଦନ ମଣ୍ଡପ ସେଇ ଜାଗା ଉପରେ ସେମାନେ ବସିଛନ୍ତି। ଆମେ ବି ଫ୍ଲାଇଂ ସ୍କ୍ୱାଡ଼କୁ ଖବର ଦେଲୁ, 1950ରେ ଫୋନ୍ କଲୁ, ସମସ୍ତଙ୍କୁ ଡାକିଲା ପରେ ଫ୍ଲାଇଂ ସ୍କ୍ୱାଡ଼ ସେଠିକି ଗଲା। ଦେଖିଲେ ଯେ ସେଠି 150 200 ମହିଳା ଏକତ୍ରିତ ହୋଇଛନ୍ତି। କିଛି ମହିଳା ବି ସେଥିରେ ଡ୍ରେସ୍ କୋଡ଼୍ରେ ବି ଥିଲେ। ଆମେ କମ୍ପ୍ଲେନ୍ ଶାନ୍ତି ଶୃଙ୍ଖଳା ଭାବରେ କମ୍ପ୍ଲେନ୍ କଲା ପରେ ସେମାନେ ଜଷ୍ଟ କେବଳ ୱାଚ୍ କରିଦେଇକିରି ତାଙ୍କ ବାଟରେ ତାଙ୍କର ସେ ପଳେଇଲେ। ଆମେ ସେଥିରେ ସି ଭିଜିଲେ ବି କମ୍ପ୍ଲେନ୍ ଦେଇଛୁ। ଆମେ ଯେଉଁ ଅଧିକାରୀମାନଙ୍କର ନମ୍ବର ଆମ ପାଖରେ ଥିଲା ସେମାନଙ୍କୁ ସମସ୍ତଙ୍କୁ ଜଣେଇଛୁ। ତା ବାଦ ବି ସେଠି କିଛି ପ୍ରତିକାର ହେଲା ନାହିଁ। ତ ଆମେ ସମସ୍ତେ
ନିର୍ବାଚନ ଅଧିକାରୀ ରାଜ୍ୟର ତାଙ୍କୁ ଦେଲେଣି ଆପଣ?
ଆଜି ଆମର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦିଆଯାଇଛି, ଭୁବନେଶ୍ୱରରେ ପ୍ରାର୍ଥୀ ନିଜେ ଯାଇକି ଦେଇଛନ୍ତି। ତେଣୁ ଆମେ ଯେହେତୁ ଇଏ ହେଉଛନ୍ତି ଆମର ଆରୋ, ବ୍ରହ୍ମଗିରି ଆରୋ, ତେଣୁ ଆମେ ଚାହୁଁଛୁ ଏଠି ବି କମ୍ପ୍ଲେନ୍ କରିକିରି ଏସବୁ ଜିନିଷ ଯେଉଁଗୁଡ଼ାକ ହେଉଛି, ଆଚରଣ ବିଧିକି ଉଲ୍ଲଂଘନ କରାହେଉଛି। ସେଠି ବି ପଇସା ପତ୍ର କାରବାର ହେଉଥିଲା, ସେଠି ସଦର IIC ବି ନିଜେ ଯାଇଥିଲେ, ଫ୍ଲାଇଂ ସ୍କ୍ୱାଡ଼ ବାଲା ଆମର ପ୍ରେସର ହେଲା ପରେ ସେମାନେ ସେଠିକି ଯାଇଥିଲେ, କିନ୍ତୁ ସେମାନେ ଇଚ୍ଛା ବିରୁଦ୍ଧରେ ଯେମିତି ସେଠିକି ଯାଆନ୍ତି ସେଇ ପ୍ରକାର କାର୍ଯ୍ୟ କଲେ, ଯେଉଁଥିରେ ଆମେ ସନ୍ତୁଷ୍ଟ ନୁହଁ। ତେଣୁ ଆମେ ଚାହୁଁଛୁ ସ୍ୱଚ୍ଛ ନିରପେକ୍ଷ ଭାବରେ ବର୍ତ୍ତମାନ ଇଏ ନିର୍ବାଚନ କରାଯାଉ। କେହି କାହାକୁ ବର୍ତ୍ତମାନ
ଆପଣ କିଛି କମ୍ପ୍ଲେନ୍ ଦେଇଛନ୍ତି କି ଫ୍ଲାଇଂ ସ୍କ୍ୱାଡ ପ୍ରପରଲି କାମ କଲା ନାହିଁ, ଯାହା ଫଳରେ ସେ ଟଙ୍କା ରହିଥିଲା ଏବଂ ସେଠି ବୈଠକ ହେଇଥିଲା, ତାଙ୍କ ବିରୋଧରେ ଆକ୍ସନ ନେବା ପାଇଁ?
ତାଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଆଜି ଆମେ ଦେଉଛୁ ଏମାନଙ୍କୁ, ଯେହେତୁ ସେମାନେ କାଲି ସେ କଥାଟା କରିଥିଲେ। ତେଣୁ ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଜଣେଇଲା ପରେ ଫ୍ଲାଇଂ ସ୍କ୍ୱାଡ଼ ବାଲା ବର୍ତ୍ତମାନ ସେଠି କିଛି ଷ୍ଟେପ୍ ନେଲେ ନାହିଁ। ଆମେ ଯେତିକି ଅନୁଭବ କଲୁ ସେମାନେ ପ୍ରେସରାଇଜ ଭିତରେ ରହିଥାଇପାରନ୍ତି, ନହେଲେ ଉଦ୍ଦେଶ୍ୟମୂଳକ ଭାବରେ ଏସବୁ କାମ କରୁଛନ୍ତି। ତେଣୁ ଯେହେତୁ ଆମ କଥା ନ ଶୁଣିଲେ ଆମେ ବାଧ୍ୟ ହେଲୁ ବର୍ତ୍ତମାନ ଆଜି ଏମାନଙ୍କୁ କମ୍ପ୍ଲେନ୍ ଦେବୁ, ତାଙ୍କ ବିରୁଦ୍ଧରେ ଆମେ କମ୍ପ୍ଲେନ୍ ଦେଉଛୁ। ଯେଉଁମାନେ ଫ୍ଲାଇଂ ସ୍କ୍ୱାଡ଼ ଅଛନ୍ତି ସେମାନେ ଭଲ ଭାବରେ କାମ କରିପାରିବେ ନାହିଁ, ନିରପେକ୍ଷ ଭାବରେ କାମ କରିପାରିବେ ନାହିଁ, ଏକଥା ଆମ ଦଳ ଅନୁଭବ କଲା। ତେଣୁ ଆମେ ଆଜି ଏଇ ଯେଉଁ ଆରଙ୍କୁ ଜଣାଉଛୁ, ବ୍ରହ୍ମଗିରି ଆରଙ୍କୁ ଜଣାଇବାକୁ ଆସିଛୁ ଯେ ଏସବୁ ଜିନିଷର ପରିବର୍ତ୍ତନ ହେଉ, ନିରପେକ୍ଷ ଭାବରେ ଯେପରି କାମ ହେବ ସେହିପରି ଆଚରଣ ବିଧି କଡ଼ାକଡ଼ି ଭାବରେ ବର୍ତ୍ତମାନ ପାଳନ କରାଯାଉ।
ପୁରୀ ବ୍ରହ୍ମଗିରି ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ବିରୋଧରେ ଆସିଛି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ମାମଲାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଦାବିପତ୍ର ବ୍ରହ୍ମଗିରି ନିର୍ବାଚନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଘଟଣା ଘଟିବାର 24 ଘଣ୍ଟା ପୂରିଥିବା ବେଳେ ପୁରୀ ଜିଲ୍ଲା ପ୍ରଶାସନ ନିର୍ବାଚନ କମିଶନଙ୍କ ଗାଇଡଲାଇନ୍ ଅନୁଯାୟୀ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଏହାର ପ୍ରତିବାଦରେ ପୁରୀ ବିଜେପି ପକ୍ଷରୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ତୁରନ୍ତ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ବିଜେପି ଅଭିଯୋଗ ଆଣିଛି ଯେ ପୁରୀର 18 ନଳାରେ ଥିବା ମଦନ କଲ୍ୟାଣ ମଣ୍ଡପରେ ବ୍ରହ୍ମଗିରିର ବିଜେଡିର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ପୁରୀ ସଦର ବ୍ଲକର 11ଟି ପଞ୍ଚାୟତର ସିଆର୍ପି ଏମ୍ବିକେଙ୍କୁ ଡକାଯାଇ ଏକ ବୈଠକ ଆୟୋଜନ କରାଯାଇଥିଲା। ନିର୍ବାଚନ ଆଚରଣ ବିଧି ଅନୁସାରେ ଏହା ସମ୍ପୂର୍ଣ୍ଣ ବେଆଇନ। ତେବେ ଆଗାମୀ ନିର୍ବାଚନରେ କିଭଳି ଭୋଟରଙ୍କୁ ପ୍ରଭାବିତ କରିହେବ, କିଭଳି ଟଙ୍କା ବଣ୍ଟନ କରିହେବ, ସେ ନେଇ ବୈଠକ ବସିଥିବା ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ ଅଭିଯୋଗ କରିଥିଲେ। ଟଙ୍କା ବଣ୍ଟନ ପାଇଁ ଆସିଥିଲେ ମଧ୍ୟ ଫ୍ଲାଇଂ ସ୍କ୍ୱାଡ୍ ଏହାକୁ ଜବତ କଲା ନାହିଁ। ପୋଲିସ ଓ ପ୍ରଶାସନ ବିଜେଡିକୁ ସମ୍ପୂର୍ଣ୍ଣ ସହଯୋଗ କରିଥିବା ବିଜେପି ଅଭିଯୋଗ ଆଣିଛି। ତେବେ ପୁରୀ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଦିବାକର ପାତ୍ର ଏହାକୁ ଦାୟିତ୍ୱ ନେଇ ପ୍ରତ୍ୟେକ ଭାବେ ପରିଚାଳନା କରୁଥିଲେ। ହେଲେ ପୋଲିସ ଓ ସ୍କ୍ୱାଡ୍ ସବୁ ଜାଣି ମଧ୍ୟ ତାଙ୍କୁ ପଚରା ଉଚରା ନ କରିବା ଦୁର୍ଭାଗ୍ୟର ବିଷୟ ବୋଲି ବିଜେପି ଅଭିଯୋଗ ଆଣିଛି।
ତେବେ ବିଜେଡି ନେତାମାନେ ଖୁଲ୍ଲମ ଖୁଲ୍ଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ବେଳେ ଏହାକୁ ବିରୋଧ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ବିଜେପି ବ୍ୟାପକ ପ୍ରତିବାଦ କରିବ ବୋଲି ପୁରୀ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଜୟନ୍ତ ଦାସ କହିଥିଲେ। ସେପଟେ ବିଜେପି କର୍ମୀ କହିଛନ୍ତି, ବ୍ରହ୍ମଗିରି ବିଜେଡିର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ନିଜେ ମଦନ ମଣ୍ଡପରେ ରହି ବୈଠକ ପରିଚାଳନା କରିଥିଲେ। ତେବେ ଏହି ବେଆଇନ କାର୍ଯ୍ୟ ଚାଲିଥିବା ବେଳେ ଫ୍ଲାଇଂ ସ୍କ୍ୱାଡକୁ ଖବର ଦେଲା ପରେ ମଧ୍ୟ ଜାଣିଶୁଣି ବିଳମ୍ବରୁ ଆସିବାରୁ ସବୁ ପଳାଇ ଯିବାରେ ସକ୍ଷମ ହୋଇଥିଲେ। ଏଣୁ ପ୍ରଶାସନ ଶାସକ ଦଳକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେଉଥିବା ବିଜେପି କର୍ମୀ ଅଭିଯୋଗ ଆଣିଛନ୍ତି। ସେପଟେ ବିଜେପିର ଅଭିଯୋଗକୁ ପୁରୀ ଜିଲ୍ଲା ବିଜେଡିର ସଭାପତି ଦିବାକର ପାତ୍ର ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ସେଠାରେ ବିଜେଡିର କୌଣସି କାର୍ଯ୍ୟକ୍ରମ ନଥିଲା। ସେଠାରେ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିଲା। ସେଠାକୁ କିଏ ଆସିଥିଲେ ତାହା ଜଣାନାହିଁ। ତେବେ ନିର୍ବାଚନରେ ବିଜେଡିକୁ ବଦନାମ କରିବା ପାଇଁ ବିଜେପିର ଏହା ଏକ ଷଡ଼ଯନ୍ତ୍ର। ଏହି ଭିତ୍ତିହୀନ ଅଭିଯୋଗର କୌଣସି ପ୍ରଭାବ ପଡ଼ିବ ନାହିଁ। ଆଗାମୀ ନିର୍ବାଚନରେ ବିଜେଡି ବିପୁଳ ବିଜୟ ହାସଲ କରିବ।
Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.prayasodishanews.in search କରନ୍ତୁ। ଧନ୍ୟବାଦ।